ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆଜି ସକାଳୁ ଆମର ବ୍ରେକଫାଷ୍ଟ କ'ଣ ହେଉଛି ଦେଖିଦିଅନ୍ତୁ। ଆଜି ମୁଁ ବନେଇଥିଲି ଯେଉଁଟାକି ମଟର ଆଳୁ ତରକାରୀ, ତା ସାଙ୍ଗରେ ମୁଁ ବନେଇ ଦେଇଥିଲି ଚକୁଳି, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟି ଥିଲା। ଆଉ ସକାଳୁ ସକାଳୁ ଚକୁଳି ଘୁଗୁନି ଖାଇକି ପୁରା ମନ ଶାନ୍ତି ହେଇଗଲା, ଯେଉଁଟାକି ଆପଣ ଦେଖିପାରୁଥିବେ। ତ ତାପରେ ଆମେ ଆଜି ଟିକେ ଇଚ୍ଛା ଥିଲା ଆମର ପଣା ବନେଇକି ଖାଇବା ପାଇଁକା। ଆକ୍ଚୁଆଲି ବହୁତ ଦିନରୁ ହିଁ ଇଚ୍ଛା ହେଲାଣି, କିନ୍ତୁ ବନା ହେଇପାରୁନଥିଲା। ତ ଆମେ ଆଜି ବନେଇ ଦେଇଥିଲୁ ପଣା। ପୁରା ବଢ଼ିଆ ସେ ହେଇଥିଲା। ଗରମ ଦିନର ପଣା ଦୁଇ ଦୁଇ ଗ୍ଲାସ୍ ସମସ୍ତେ ପିଇ ନେଇଥିଲୁ ଆଉ ବହୁତ ବଢ଼ିଆ ଟେଷ୍ଟି ବି ଥିଲା, ଭଲ ଲାଗିଲା ବି। ତାପରେ ସବୁ ଲଞ୍ଚ ଆରିବା ପାଇଁ ରେଡ଼ି ହେଲା। ଲଞ୍ଚ ରେଡ଼ି ହେଇସାରି ଖାଇକି ଆମେ ରେଷ୍ଟ କରିନେଲୁ। ତାପରେ ଆଜିର ଯେଉଁଟାକି ଆପଣ ଦେଖିପାରୁଥିବେ, ଡିନରରେ ମୁଁ ପୁରା ବହୁତ ସାରା ପରିବା ପକେଇକି ଘାଣ୍ଟ ତରକାରୀ ଗୋଟେ, ବଢ଼ିଆ ଘାଣ୍ଟ ତରକାରୀ ଗୋଟେ ବନେଇଥିଲି, ଯେଉଁଟାକି ଆପଣ ଦେଖିପାରୁଥିବେ। ଆଉ ଭଟା ବି ବହୁତ ଭଲ ଥିଲା ବିନା ପିଆଜ ରସୁଣରେ। ଏହିପରି ଭାବରେ ଲଞ୍ଚ, ଡିନର, ବ୍ରେକଫାଷ୍ଟ ମୋର ସବୁ ସରିଗଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଆଉ କମେଣ୍ଟ କରିବେ। Thank you, bye bye.